ହକିର ହବ୍ ସୁନ୍ଦରଗଡ଼ ଜିଲ୍ଲା। ବହୁତ ବଡ଼ ବଡ଼ ହକି ଖେଳାଳି ସୁନ୍ଦରଗଡ଼ ଜିଲ୍ଲାନୁ ବାହାରିଛନ୍, ଖେଲିଛନ୍ ଆର୍ ନାଁ କରିଛନ୍। ରାଜ୍ୟ ସରକାର ବି ହକି ଖେଲ ଲାଗି ଆର୍ ହକି ଖେଳାଳୀମାନଙ୍କୁ ସବୁ ପ୍ରକାରର ସହଯୋଗ କରି ଆସୁଛନ୍। ସେ ଉଧେ ରାଉରକେଲାରେ ମୁଲ ହେଇଯାଇଛେ ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା। ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଧେ ଇ କାର୍ଯ୍ୟକ୍ରମ ମୁଲ ହେଇଥିଲା ବେଲକେ ୭ ତାରିଖ ତକ ଚାଲବା ଇ ପ୍ରତିଯୋଗିତା। ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଇ ହକି ପ୍ରତିଯୋଗିତା ହେଉଛେ। ୩୦ଟା ଜିଲ୍ଲାନୁ ୩୦ଟା ଦଲ ଇଥିରେ ଭାଗ ନେଇଛନ୍। ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଇ ପ୍ରତିଯୋଗିତାରେ ଯୋଗ ଦେଇକିନା ପ୍ରତିଯୋଗିତାକେ ଉଦ୍ଘାଟନ କରିଥିଲେ।
ଆମେ ହକି ଖେଳିବାକୁ ଆସିଛୁ ରାଉରକେଲାରେ। ରାୟଗଡ଼ା ସହିତ ଯାଜପୁର ଟକ୍କର ହେଉଛି। ଏବେ ଶେଷରେ ପ୍ରଥମ ମ୍ୟାଚ୍ ଖେଳୁଛୁ। ଆଗକୁ ହକି ଖେଳକୁ ବଡ଼।
ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା ହେଉଛି। ଆମେ ଏଠିକି ଆସିଛୁ ଆମର ଯାଜପୁରରୁ ୧୧ ଜଣ ପ୍ଲେୟର୍ସ। ଏଠି ହକି ଆମେ ସବୁ ଖେଳି ଆସୁଛୁ ବର୍ଷେ ହେଲା। ତ ହକିରେ ବହୁତ ଆମର ଏଫର୍ଟସ୍ ଅଛି। ଫ୍ୟୁଚରରେ ଆମେ ବହୁତ ଭଲ କିଛି ଜବ୍ ଫବ୍ କରିପାରିବୁ। ତ ସେଥିଲାଗି ହକି ଆମେ ଖେଳୁଛୁ। ହକି ଗୋଟେ ଭଲ ଏଫର୍ଟସ୍ ଆମକୁ ଦେଉଛନ୍ତି ରାଜ୍ୟ ସରକାର।
ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ କ୍ରୀଡ଼ା ଆର୍ କ୍ରୀଡ଼ାବିତ୍ଙ୍କ ଲାଗି କ୍ରୀଡ଼ା ଭିତ୍ତିଭୂମି ତିଆରି କରାଯାଉଛେ, ଯେନ୍ଥିର୍ଲାଗି ଖେଳାଳିମାନେ ଭଲ୍ ପରିବେଶରେ ଅଭ୍ୟାସ କରିପାରୁଛନ୍। ଆଇବା ଦିନେ ରାଏଜ୍ରୁ ଆର୍ ସୁନ୍ଦରଗଡ଼ରୁ ପଦ୍ମଶ୍ରୀ ଦିଲୀପ ତିର୍କୀ ଆର୍ ଲାଜରସ୍ ବାର୍ଲା ବାଗିର୍ ବଡ଼ ବଡ଼ ଖେଳାଳି ବାହାରବେ ଆର୍ ଦେଶର ନାଁ କରବେ ବୋଲି କହିଥିଲେ। ଖେଳାଳିମାନେ ବି ହକି ପ୍ରତିଯୋଗିତାରେ ଭାଗ ନେଇକିନା ବହୁତ ଭଲ୍ ଲାଗୁଛେ ବୋଲି କହିଥିଲେ।
ଏଟା ବହୁତ ବଢ଼ିଆ ଇନିସିଏଟିଭ୍ ଆଉ ଏଟା ଆମର ଇଣ୍ଟର ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହେଇଛି। ଆମର ଗତ 2 ବର୍ଷରୁ ଏଇ ପ୍ରକାର ଟିମ୍ ୩୦ଟା ଜିଲ୍ଲା, ୩୦ଟା ଜିଲ୍ଲାର ସବୁ ଟିମ୍ ପାର୍ଟିସିପେଟ୍ କରୁଛି। Sub junior, junior, senior participate କରୁଥିଲି। ଆଉ ଏଠି ଦେଖିବେ ତାହେଲେ ଆପଣ ଯେ ୧୪-୧୫ ବର୍ଷ ଷ୍ଟାର୍ଟ ମାନେ ଆରମ୍ଭ କରି ବୟସ ଆପଣଙ୍କର ୩୫ ବର୍ଷ ପର୍ଯ୍ୟନ୍ତ ଏମାନେ ଖେଳିପାରିବେ। ତ ଆମେ ଯଦି ଦେଖିବେ ତାହେଲେ ଆମେ ଜୁନିୟରଠୁ ନେବୁ କିମ୍ବା ସବ୍ ଜୁନିୟର, ସିନିୟର ସବୁ ଗୋଟେ ଟିମ୍ରେ ଆସୁଛନ୍ତି। ଏଇଟା ତାଙ୍କ ପାଇଁ ଶିଖିବା ପାଇଁ ବହୁତ ଭଲ ଆଉ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍। ଆଉ ଏଇଥି ଦ୍ୱାରା କ'ଣ ବହୁତ ପିଲା ଯେଉଁ ଛୋଟ ପିଲା ଅଛନ୍ତି ସେମାନେ ସିନିୟରକୁ ଦେଖି ସେଠି ଶିଖିବେ, ଆଉ ଯେଉଁ ଜୁନିୟର ପିଲା ବି ଅଛନ୍ତି ସେମାନେ ସିନିୟରକୁ ବି ଦେଖି ଶିଖିବେ। ତ ଏଇଟା ଗୋଟେ ବହୁତ ଶିଖିବାର ମୌକା। ଆଣ୍ଡ ଆମର ଯେଉଁ ଗୋଟେ ଅର୍ଗାନାଇଜ୍ ହେଉଛି ନୂଆ ଓ ନୂଆ ଓଡ଼ିଶା କରିଛନ୍ତି ଯେଉଁ ଅର୍ଗାନାଇଜ୍, ଆଉ ଏଇଟାକୁ ଯେଉଁ ହିସାବରେ ପ୍ରୋତ୍ସାହନ କରିବାକୁ ଚେଷ୍ଟା କରୁଛନ୍ତି, ଏଠି ସେ ବହୁତ ବେନିଫିଟ୍ ହେବ ପିଲାମାନଙ୍କ ପାଇଁ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଇଏ ଏକ ଅଦ୍ଭୁତପୂର୍ବ ଚିନ୍ତାଧାରା। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ କେବେ ଚିନ୍ତା କରିନଥିଲୁ ଯେ ଏମିତି ଗୋଟେ କାର୍ଯ୍ୟକ୍ରମ ଆସିବ। ଇଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆମ ପିଲାଙ୍କ ଭିତରେ ଥିବା ପ୍ରତିଭାର ବିକାଶ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ, ସେ କ୍ରୀଡ଼ା କୁହନ୍ତୁ, ସଂସ୍କୃତି କୁହନ୍ତୁ, ଶିକ୍ଷା କୁହନ୍ତୁ, ଏବଂ ସାରା ରାଜ୍ୟରେ ବ୍ଲକ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ସ୍ତରୀୟ ପର୍ଯ୍ୟନ୍ତ ଏବଂ ଜିଲ୍ଲା ସ୍ତରୀୟଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ଆଜି ଗୋଟିଏ ଅଂଶ। ଆମେ ହକି ହେଉଛି ସୁନ୍ଦରଗଡ଼ ହଉ ହକି ପାଇଁ ଏକ ପରିଚିତ ଜିଲ୍ଲା ଏବଂ ସେଇ ଜିଲ୍ଲାରେ ଆଜି, ସେଇ ସହର ରାଉରକେଲାରେ ଆଜି ଓଡ଼ିଶାର ୩୦ଟି ଜିଲ୍ଲାରୁ ୩୦ଟି ମହିଳା, ୩୦ଟି ଯୁବକ ଗ୍ରୁପ୍ ଆଜି ଖେଳରେ ସାମିଲ ହୋଇଛନ୍ତି। ଏ ଶେଷ ପର୍ଯ୍ୟାୟର ଖେଳ, ୟାଙ୍କ ଭିତରୁ ଚାମ୍ପିୟନ ହେବେ। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ଜିଲ୍ଲାରେ ୨୨ଟି ଆଷ୍ଟ୍ରୋଟର୍ଫ ଏବଂ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ନୂଆ ଷ୍ଟାଡିୟମ ନିହାତି ଭାବରେ ଅଦ୍ଭୁତପୂର୍ବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଶେଷ ଧନ୍ୟବାଦ 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ।
୨୦୦ରୁ ଅଧିକା ଖେଳାଳି ହକି ପ୍ରତିଯୋଗିତାରେ ଭାଗ ନେଇଛନ୍। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ହକି ଆସୋସିଏସନ ଓଡ଼ିଶାର ସଚିବ ସନାତନ ସାହୁ, ଅଲିମ୍ପିଆନ ଲାଜରସ୍ ବାର୍ଲା ବାଗିର ବଡ଼ ବଡ଼ ଲୋକ ଉପସ୍ଥିତ ଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।